ମୁହଁରେ ମାଡ଼ି ଚାଲିଛି ଟ୍ୟୁମର। ଏହାର ପ୍ରଭାବରେ ମୁହଁ ବିକୃତ ଦିଶୁଛି। ଗୋଟିଏ ଆଖିକୁ ଦେଖାଯାଉନାହିଁ। ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲରୁ ଦିଲ୍ଲୀ ଏମ୍ସ ଯାଇଥିଲେ ମଧ୍ୟ ଚିକିତ୍ସା ପାଇପାରୁନାହାନ୍ତି। ଏବେ କଟକରେ ଯନ୍ତ୍ରଣା ଭୋଗୁଛନ୍ତି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବଳଭଦ୍ର ଗାଁର ମନବୋଧ ବାଗ। ଯଦି ସରକାର ଚିକିତ୍ସା ପାଇଁ ସହାୟତା ନ କରନ୍ତି, ତେବେ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦିଅନ୍ତୁ ବୋଲି ନିବେଦନ କରିଛନ୍ତି ମନବୋଧ।
ମୁହଁରେ ମାଂସ ବଢୁଛି, ଜୀବନରେ ଯନ୍ତ୍ରଣା ବଢୁଛି। ମୁହଁରୁ ଛାତିକୁ ଓହଳି ରହିଛି 6 କେଜି ଓଜନର ମାଂସ ପିଣ୍ଡୁଳା। ସର୍ବଗ୍ରାମୀ ଟ୍ୟୁମର ମୁହଁକୁ କରିଛି ବିକୃତ। ଡାହାଣ ଆଖିଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ ପାଟିରେ ଖାଇବା ମଧ୍ୟ ମୁସ୍କିଲ। ବଲାଙ୍ଗୀର ମନବୋଧ ବାଗ ଅଷ୍ଟମ ଶ୍ରେଣୀରେ ପଢୁଥିବା ବେଳେ ଗାଲରେ ମାଂସ ବଢ଼ିବା ଆରମ୍ଭ କରିଥିଲା। ଆଉ ଏବେ 31 ବର୍ଷ ବୟସରେ ମୁହଁରେ ବଢୁଥିବା ଟ୍ୟୁମର ତାଙ୍କ ଜୀବନକୁ ଅଭିଶପ୍ତ କରିଛି। ବାପା ଛେଉଣ୍ଡ ମନବୋଧ ଯନ୍ତ୍ରଣା ଜର୍ଜରିତ ଜୀବନ ଜିଉଁଥିବା ବେଳେ ଦୁଇ ସ୍ୱେଚ୍ଛାସେବୀଙ୍କ ସହାୟତାରେ 2 ମାସ ହେବ କଟକରେ ଚିକିତ୍ସା ପାଇଁ ପଡ଼ି ରହିଛନ୍ତି।
ମୁଁ ଛୋଟବେଳେ ଯେତେବେଳେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ଛୋଟ ହେଇ ଏଇ ଗାଲ ପାଖରେ ଆରମ୍ଭ ହେଲା। ତାପରେ ଆସ୍ତେ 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 ବଢ଼ି ଆସିଲା। ତାପରେ ମୋ ବାପା ମା ସେତେବେଳେ ବହୁତ ମେଡ଼ିକାଲକୁ ନେଇ ବହୁତ ଚିକିତ୍ସା କଲେ ବି, ଆଉ ନିଜ କ୍ଷେତିବାଡ଼ି ବି ବିକିକି ବହୁତ କିଛି କଲେ, ହେଇପାରିଲାନି। ଯଦି ସରକାର ମୋତେ ଅପରେସନ୍ ନ କରିବେ, ହେଲେ ମୋତେ ସରକାର ଯଦି ଚାହୁଁଛନ୍ତି ଇଚ୍ଛା ମୃତ୍ୟୁ ସରକାର ମୋତେ ଦିଅନ୍ତୁ।
ବାପା ଆରପାରିକୁ ଚାଲିଯିବା ପରେ ମନବୋଧଙ୍କ ମା ମାନସିକ ବିକାରଗ୍ରସ୍ତ। ଆର୍ଥିକ ଅନଟନ ଭିତରେ ଧନ୍ଦି ହେଉଥିବା ମନବୋଧ ସ୍ୱେଚ୍ଛାସେବୀଙ୍କ ସହଯୋଗରେ ଅପରେସନ ପାଇଁ ଜୁଲାଇ 23ରେ ଦିଲ୍ଲୀ ଏମ୍ସ ବି ଯାଇଥିଲେ। ତାଙ୍କୁ ଦେଖି ପ୍ରଥମେ ଅପରେସନ ପାଇଁ ମନା କରିଦେଇଥିଲେ ଏମ୍ସର ଡାକ୍ତର। ପରେ ମନବୋଧ ଓ ଦୁଇ ସ୍ୱେଚ୍ଛାସେବୀ ଓଡ଼ିଶା ଭବନରେ ରହି ଓଡ଼ିଆ ସାଂସଦ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଭେଟିଥିଲେ। ଏମ୍ସରେ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ସୁପାରିଶ ପତ୍ର ମଧ୍ୟ ଦେଇଥିଲେ। ହେଲେ ସୁପାରିଶ ପତ୍ର ଦେଖାଇ ଏମ୍ସରେ ଭର୍ତ୍ତି ହେବା ପୂର୍ବରୁ ମନବୋଧକୁ ବଳପୂର୍ବକ ଦିଲ୍ଲୀରୁ ଓଡ଼ିଶା ପଠାଇ ଦେଇଥିଲେ ଓଡ଼ିଶା ଭବନ କର୍ମଚାରୀ।
ଡକ୍ଟର କହିଲେ ଏଇଆ, ଡକ୍ଟର କହିଲେ, ଅରୁଣ ସାର୍ ନିଜେ କହିଲେ କି ୟାର ଯେଉଁ ଅପରେସନ୍ ଯାହା ଦରକାର ଇନଷ୍ଟ୍ରୁମେଣ୍ଟ, ସେ ଇନଷ୍ଟ୍ରୁମେଣ୍ଟ ଆମ ଏସ୍ସିବିରେ ନାହିଁ ନା ଆମ ଓଡ଼ିଶାରେ ବି ନାହିଁ, ଏମ୍ସରେ ବି। ଯଦି ହେବ କେବଳ ଦିଲ୍ଲୀ ଏମ୍ସରେ, ଆଉ ଏଠି କସ୍ମିକାଳ ହେଇପାରିବ ନାହିଁ।
ଓଡ଼ିଶା ନିବାସରେ ଆମେ ରହିଥିଲୁ ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ସାହାଯ୍ୟ କରିଥିଲେ ମଧ୍ୟ ଏହାର କୌଣସି ଫଳ ମିଳିଲା ନାହିଁ। କାହିଁକିନା ଆମେ ଯେଉଁଥିପାଇଁ ଯାଇଥିଲୁ ସେ କାମ ତ ହେଇପାରିଲା ନାହିଁ। ଆମେ ଯାଇଥିଲୁ ପେସେଣ୍ଟକୁ ଆଡ଼ମିସନ୍ କରିବୁ, ତାର ଅପରେସନ୍ କରିବୁ, କିନ୍ତୁ ସିଏ ଆଉଟଡୋରରୁ ଏମ୍ସ ବାଲା ଫେରି ଏମ୍ସରୁ ଫେରିଗଲେ, କିନ୍ତୁ କୌଣସି ଲାଭ ମିଳିଲା ନାହିଁ। ପେସେଣ୍ଟକୁ ନେଇକି ଯିବାର ଆମର ଅଯଥା ପରିଶ୍ରମ ହେଇଗଲା।
ଦିଲ୍ଲୀ ଏମ୍ସରେ ଚିକିତ୍ସା କରାଇ ନପାରି ଓଡ଼ିଶା ଫେରି ଆସିଥିବା ମନବୋଧ ମୁହଁର ଟ୍ୟୁମରକୁ ଧରି ଏବେ କଟକରେ ପଡ଼ି ରହିଛନ୍ତି। ଉନ୍ନତ ଚିକିତ୍ସା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଆଉ ଏକଥା ବି କହିଛନ୍ତି, ଯଦି ସରକାର ଚିକିତ୍ସା ପାଇଁ ସହାୟତା ନ କରନ୍ତି ତେବେ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦିଅନ୍ତୁ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।